କରୋନା ଆକ୍ରାନ୍ତଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ହୋମ୍ କ୍ୱାରେଣ୍ଟାଇନ୍ ନିୟମାବଳୀ ଭାଙ୍ଗିଥିବାରୁ ଏ ପରିବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ପରିବାର ଗତ 5 ତାରିଖରେ ଆସି ପୁରୀରେ ପହଞ୍ଚିଥିଲେ ଏବଂ କ୍ୱାରେଣ୍ଟାଇନ୍ରେ ରହିବା ପରିବର୍ତ୍ତେ ବିଭିନ୍ନ ଅଞ୍ଚଳରେ ବୁଲୁଥିବାର ଖବର ଆସିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା 5ରୁ ଅଧିକ ବ୍ୟକ୍ତିଙ୍କୁ ପ୍ରଶାସନ ଚିହ୍ନଟ କରି କ୍ୱାରେଣ୍ଟାଇନ୍କୁ ପଠାଇଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହୋମ୍ କ୍ୱାରେଣ୍ଟାଇନ୍ ଭଙ୍ଗ କରିଥିବା ଏହି ପରିବାର ବର୍ଗଙ୍କ ବିରୋଧରେ କୋଭିଡ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକ ପଜିଟିଭ ବାହାରିଛନ୍ତି, ସେ ଭିତରେ ଏକ 19 ଇୟର ଓଲ୍ଡ और ଏକ 59 ଇୟର ଓଲ୍ଡ ଲୋକ ଅଛନ୍ତି। ସର୍ଟେନଲି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ମେଡ଼ିକାଲ ତାଙ୍କୁ ପଠାଯିବ ଭୁବନେଶ୍ୱର, ଆଣ୍ଡ ସେ ଏରିଆ ଯେଉଁ ଲେନ୍ ଅଛି, ସେ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରିବୁ ଡିକ୍ଲେୟାର। ମୋର ରିକ୍ୱେଷ୍ଟ ସମସ୍ତ ପୁରୀ ଲୋକଙ୍କୁ ରହିବ, ଟାଉନ୍ ଲୋକଙ୍କୁ ସ୍ପେଶଲି, ଆମକୁ ପ୍ୟାନିକ୍ ହେବାର ନାହିଁ, ଲେକିନ ସତର୍କତା ଅବଲମ୍ବନ ନିଶ୍ଚୟ କରିବାର ଅଛି।
ଯାହା କୁହାଯାଉଛି, ପୁରୀରେ ଯେଉଁ କରୋନା ଆକ୍ରାନ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ଚିହ୍ନଟ ହୋଇଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ର ନିୟମାବଳୀ ଭାଙ୍ଗିଥିବାରୁ ଏହି ପରିବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ପରିବାର, ଯାହା କୁହାଯାଉଛି, ଗତ 5 ତାରିଖରେ ପୁରୀରେ ପହଞ୍ଚିଥିଲେ ଏବଂ କ୍ୱାରେଣ୍ଟାଇନ୍ରେ ରହିବା ପରିବର୍ତ୍ତେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ ଏବଂ ଏମାନଙ୍କର ୱେଷ୍ଟବେଙ୍ଗଲରୁ ଆସିଥିବାର ଯାହା ଖବର ଥିଲା, କିନ୍ତୁ ଏମାନେ କ୍ୱାରେଣ୍ଟାଇନ୍ରେ ନ ରହି ବିଭିନ୍ନ ଅଞ୍ଚଳ ବୁଲୁଥିବାରୁ ଯାହା କୁହାଯାଉଛି, ଏଙ୍କ ସଂସ୍ପର୍ଶରେ ଆସିଥିବା 5ରୁ ଅଧିକ ବ୍ୟକ୍ତିଙ୍କୁ ପ୍ରଶାସନ ଚିହ୍ନଟ କରିଛି ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛି।